ସ୍ଥାନୀୟ ତ୍ରିନାଥ ହୋଟେଲ ସମ୍ମିଳନୀ କକ୍ଷରେ ନୟାଗଡ଼ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମ୍ମିଳନୀ ଜିଲ୍ଲା ସଭାପତି ମାନସ ରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ପ୍ରତି ବ୍ଲକରୁ ବହୁ ସକ୍ରିୟ ସଦସ୍ୟ ଯୋଗ ଦେଇଥିଲେ। ଇତ୍ୟାବସରରେ ଏକ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ ହୋଇଥିଲା। ବହୁ ଯୁବକ, ଆମ୍ ଆଦମୀ ପାର୍ଟିକୁ ଭଲ ପାଉଥିବା ଅନେକ ନବାଗତ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ଆପ୍ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାରେ ଜିଲ୍ଲାରେ ପାର୍ଟିର କ୍ଷିପ୍ର ପ୍ରସାରଣ ପାଇଁ ଅନୁକୂଳ ପୃଷ୍ଠଭୂମି ରହିଛି ବୋଲି କହିଥିଲେ। ଭ୍ରଷ୍ଟାଚାର ମୁକ୍ତ ବିକଳ୍ପ ରାଜନୀତିକୁ ପସନ୍ଦ କରୁଥିବା ଅନେକ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ବୋଲି ସେ କହିଥିଲେ। ସାଂଗଠନିକ ବିସ୍ତାର ଓ ଦୃଢ଼ତା ପାଇଁ ଏ ଜିଲ୍ଲା ସମ୍ମିଳନୀ ଡକାଯାଉଅଛି। ଆଗକୁ ନୟାଗଡ଼ ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଦେଖାଯିବ। ବୈଠକରେ ଯେଉଁମାନେ ଆପ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ପାର୍ଟିରେ ଯୋଗ ଦେଇଥିଲେ, ସେମାନଙ୍କୁ ଶ୍ରୀ ମହାପାତ୍ର ପାର୍ଟିରୁ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ବୈଠକରେ ଯେଉଁ ବରିଷ୍ଠ ଓ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ଥିଲେ, ସେମାନେ ହେଲେ ନୟାଗଡ଼ ଜିଲ୍ଲା ପ୍ରଭାରୀ ଶ୍ରୀ ସୋମନାଥ ରାଉତ, ଭୁବନେଶ୍ୱର ସଭାପତି ଶ୍ରୀ ଜୟସୂର୍ଯ୍ୟ କାନୁନଗୋ, ଭୁବନେଶ୍ୱର ଉପସଭାପତି ଶ୍ରୀ ଜିତେନ୍ଦ୍ର ପଟ୍ଟନାୟକ, ଶ୍ରୀ ଅମିୟ ଶର୍ମା, ଶ୍ରୀ ରମାକାନ୍ତ ମହାପାତ୍ର, ଶ୍ରୀ ପ୍ରଶାନ୍ତ ପାଇକରାୟ, ରଞ୍ଜନ ସ୍ୱାଇଁ, ଶ୍ରୀମତୀ ମୋନାଲିସା ପ୍ରଧାନ, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ, ମୁନା ମହାପାତ୍ର, ଅନ୍ତର୍ଯାମୀ ଦାସ, ବିଶ୍ୱଜିତ ଦାସ, ସୋମ ସମରେନ୍ଦ୍ର ପ୍ରଧାନ, ଜଗନ୍ନାଥ ସାହୁ, ଭଜମନ ପରିଡ଼ା ଓ ଅନେକ ପ୍ରମୁଖ ସାଥୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।